ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ଆଜି ସକାଳର ପାଗ ପୁରା ମେଘୁଆ ମେଘୁଆ ଆଉ ବର୍ଷା ବି ଚାଲିଛି। ରାତି 1 2ଟା ବେଳୁ ବର୍ଷା ଚାଲିଛି, ଏପର୍ଯ୍ୟନ୍ତ ଛାଡ଼ିବାର ନାହିଁ। ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁ ସାଙ୍ଗସାଥି ମୋ ଚ୍ୟାନେଲରେ ନୂଆ, ନିହାତି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦେବେ।
ଅଳ୍ପ ତ ହବ, ଅଳ୍ପ ହବ। ତା ଦେହରେ ପାଣି ତେଜ ଲାଗିବ ନା କଣ?
ଆରେ, ଖାଲି ଶୁଖିଲା। ଅଜ୍ଞାନ ଭୋକ କଲା। କାହ୍ନାକୁ ଅନେଇକିରି ମୁଁ କହିଲି, କାହ୍ନା ଆଇଲେ କ'ଣ କହିଲେ ସେୟା କରିବୁ ଆଉ ଖାଇବୁ। ଆଜି ରବିବାର, ସ୍କୁଲ ନାହିଁ, କାହ୍ନା ବାବୁ ଭାତ ଖାଇବେନି, ସେଇଥିପାଇଁ ହେଲା ଗରମା ଗରମ ଈପି।
ଯେ ସେଟା ଖୋଲା ହବ।
କିଏ?
ତ ଚୁଡ଼ା ସଫା କରୁଛୁ?
ହଁ, ସେଟା ଉଗାରି ଦେଇଛି। ଏ ବା ପକେଇ ଖାଉନ। ସେଟା ପକେଇ ଇଏ ଟିକେ ବାହାରୁଛି, ସେ ବାହାରୁ।
ନା, କାମ।
ମୁଁ ବା ବାଢ଼ିଛି, ମୋର ହଉଛି ଷ୍ଟିଲ୍ ଚାମଚ।
ଆଉ ଥରେ କଲୁ, ସରିଯାଉଛି। ଏତିକି ଖାଉ, ମୁଁ ଜାଣିଥିଲି।
ହଁ, ସେଉ କାଢ଼ିଛି ଗୋଟେ, ସେଉ ଚୋବେଇ ଦେବୁ। ହଁ।
ତାକୁ ଦିଟା।
ତାକୁ ପକେଇନି।
ହୁଁ, ତୁ ତୋର ପକା, ମୁଁ ଖାଇବି।
ସେ ତାକୁ ତୁ ଖାଇବୁ?
ଏ ବାହାରୁନି।
ଚିଲି ବାହାରୁନି।
ତ କଣା ହେଇଛି, ବାହାରୁନି ତ ଜରି ହେଇ।
ଦେଖିବା, ବାହାରିବନି। ଇଏ ବାହାରିଲା।
ଆଉ ଭଲ, ଆଉ ଭଲ କାଇଁ?
ଏଇ ବା, କାଇଁ?
ହଁ, ଥାଉ ଥାଉ।
ରଗଡ଼ ଫୁଟା କଲେ ସେ ବାହାରିବ ନା ଆଉ କେମିତି? ମୁଁ ଠାକୁରଙ୍କୁ ଦେଇନି, କାହ୍ନା ଆଜି ଖାଇଦେଲା। ଦେଖିବା କେମିତି ଲାଗୁଛି ଟେଷ୍ଟ। ବଢ଼ିଆ ଲାଗୁଛି। ଏଇ ଅର୍ଡ଼ରଟା ଆସିଥିଲା, ଏବେ ଖୋଲିକି ଦେଖିବା କେମିତି ହେଇଛି। ଆଉ ଗୋଟେ ଅର୍ଡ଼ର ବି ଅଛି, ତାକୁ ବି ଖୋଲିବା, କ'ଣ କେମିତି ହେଇଛି ଦେଖିବା। ସେଟା ଖୋଲିବ ତରବର ହେଇକି ଦେଖିବ ବୋଲି ସେ ହଉନଥିବ। କାଟି କୁଟି ଦେଲେ ପୁଣି ଭଲ ହେଇଥିବ, ମନ୍ଦ ହେଇଥିବ, ମନକୁ ନଗଲେ ପୁଣି ରିଟର୍ଣ୍ଣ ମାରିବା। ଫାଇନାଲି ଯିଏ ଚିହ୍ନି ପାରୁଛ, ତାହେଲେ କମେଣ୍ଟରେ କୁହ ଇଏ କ'ଣ। ଲାଗୁଛି ତ ଭଲ ହେଇଛି, ତଥାପି ଖୋଲିକିରି ବ୍ୟବହାର କଲେ ଜଣାପଡ଼ିବ କେମିତି ହେଇଛି। ମୁଁ ତ ମୋବାଇଲରେ ଦେଖିଥିଲି 5ଟା ଭଳିଆ ଲାଗୁଥିଲା, ତାପରେ କ'ଣ 6ଟା ହେଇଛି। 1, 1, 2, 3, 4, 5, 6। 6ଟା ଚୁନିକୁ 270 ଟଙ୍କା ସେ ଅର୍ଡ଼ର ବାଲା ନେଲା। ଭଲ ହେଇଛି। ତ ବଜାରରୁ କିଣିଥିଲେ ଗୋଟା ପଡ଼ିଥାନ୍ତା 100 ଟଙ୍କା।
100 ଟଙ୍କାରୁ କମ୍ ପଡ଼ିନଥାନ୍ତା। ଯାହା 600 ଟଙ୍କାରୁ ମୋର ଜମା ଗଲା 270 ଟଙ୍କା, ଧର 300 ଟଙ୍କା, ପୁରା ଅଧା ରେଟ୍ରେ ମୁଁ ପାଇଗଲି। ଇଏ ହେଲା ଚୁନି। ବାକି ଆଳୁଟା ଏଇଟା ମୁଁ ଚିରି ଦେଇଥିଲି। ହେଲା ଲେଗିନ୍ସ। ଇଏ ଥିଲା ଦୁଇଟା, ତିନିଟା, ଚାରିଟା, ଆଉ ଗୋଟେ ମୁଁ ଖୋଲିଛି, ପାଞ୍ଚଟା। ଆ ଦେହରେ ଥିଲା ପାଞ୍ଚଟା। ପାଞ୍ଚଟାକୁ ଇଏ ନେଇଥିଲା 520 ଟଙ୍କା ନା କ'ଣ। ଇଏ ବି ଭଲ ଅଛି। ଆଉ ପାଞ୍ଚଟା, ଇଏ ହେଲା ଏଇ ଛଅଟା। ବାକି ରହିଲା ଉପର। ଉପର ମୁଁ କପଡ଼ା କାଟିକି ନିଜେ ତିଆରି କରିଦେବି। ଡ୍ରେସ୍ରେ ମୋର ହେଇଯିବ ଟିକେ ରିହାତି, କାହିଁକିନା ସବୁ ତ ଦର ଦାମ ବଢ଼ୁଛି। ଆଉ ମୁଁ ସିଲେଇ ଶିଖିକି ଆଉ ମୋର ଫାଇଦା କ'ଣ? ଚୁନି ଆଉ ପ୍ୟାଣ୍ଟ ମଗେଇଦେଲି, ବାକି ଆ ସାଙ୍ଗରେ କଲର୍ ପସନ୍ଦ କରିକିରି ସେଇ ଟାଇପ୍ର କପଡ଼ା କାଟିକିରି ମୁଁ ତିଆରି କରିଦେବି। ବାସ୍, କାମ ଖତମ ନା କ'ଣ ସାଙ୍ଗମାନେ? ମୁଁ ମୋର ଅର୍ଡ଼ର କରିଥିଲି ବୋଲି କାହ୍ନାର ଭାରି ହିଂସା। କାହ୍ନା ପଟିକିନି ଅର୍ଡ଼ର କରିଥିଲା। ଏବେ କାହ୍ନାର ଅର୍ଡ଼ର ଆଇଲା, ମୁଁ ଦେଖିଲା ବେଳୁ ଦେଖାଇ ସେ କ'ଣ ଅର୍ଡ଼ର କରିଥିଲୁ? ସେଣ୍ଟ କେଇଟା ଥିଲା ଦେଖାଇ?
ତିନିଟା।
ଦେଖଉନୁ ଗୋଟା ଗୋଟା କିରି। ଭଲ ବାସୁଛି। ତୁ ଗୋଟା ପାଠ ପଢ଼ା ପିଲାଟା, ତୋର ଏତେ ସେଣ୍ଟ ଫେଣ୍ଟରେ କ'ଣ ଧ୍ୟାନ?
ରହିଲା ସାଢ଼େ ସାଢ଼େ ଆଡ଼େ ନାହିଁ।
ଗୋଡ଼ ଖରାପ ମେଡ଼ିସିନ କ'ଣ ଆଣିଲୁ?
ନିଜ ଜିନିଷ ନିଜେ ଦେଖ।
ହୁଁ।
ରହିଲା।
ଥୁଅ ତାକୁ, ବାବା ତାର ପକେଇବ।
କାଇଁ?
ଆଉ ତୁ ଛୋଟ ଛୁଆ, ସ୍କୁଲ ଯିବୁ ନା ସେଣ୍ଟ ପକେଇବୁ?
ରହିଲା।
ଝର ଝରା ଖୋଲି ପକା, ଝରା ଖୋଲି ପକା, ଏଇଠି ଅଳିଆ କରନା। ଝରା ଟିକେ ଖୋଲି ପକେଇ ଦିଏ।
ଅନ୍ଧାର କରି ରଖିଛି ପାଖ।
ହୁଁ। ପଢ଼ାରେ ଧ୍ୟାନ ଦିଅ। ବର୍ତ୍ତମାନ ଆମ ଦୁଆର ମୁହଁରେ ଆମେ କବାଟ ଖୋଲିଲା ବେଳୁ ଗୋଟାଏ ସାପ ଆସି ବେଙ୍ଗକୁ ଖାଇ ଦେଇକିରି, ନା ମାର ନା, କାନା ଦେଖିବୁ ଯା। ସାପଟା ବେଙ୍ଗଟାକୁ ଧରିଛି, ଅଧା ଖାଇଛି ଆଉ ପଡ଼ିଛି, ଯାଇପାରୁନି।
ବାଡି ଦିଦି ପାର।
ତୁ କାହିଁ ବାଡ଼େଇବୁ ସେ ତାକୁ?
ସେଟା କି ସାପଟା ନା?
ସାପ ଗଲା ଏବେ, ଛିଟେଇ ଉଠିଲେ।
ସାପ କେମିତି ଯାଉଛି।
ସେଇଟା ଛିଟେଇ ଉଠିଲେ।
ସାପ ବେଙ୍ଗ ଛାଡ଼ି ଦେଇକିରି ପଳେଇ ଯାଉଛି।
କେତେ ଜୋରରେ ଯାଉଛି ଦେଖିଛୁ?
କୁଆଡ଼େ ଯିବ ଏଇଟା?
ଏଇଟା ଚିତି ସାପଟା।
ମାନେ ବିଷ?
ବିଷ, ନଡ଼ିଆ ଗଛରେ ରହେ।
ସେ ଯିବ କୁଆଡ଼େ ହେଇଛ?
ସେ କୁଆଡ଼େ ତାର ଯିବ।